ଶାହରୁଖ ଖାନ ବନାମ ଅଜୟ ଦେବଗନ, ଚାଲିଛି ଫ୍ୟାନ୍ସଙ୍କ ସୋସିଆଲ ମିଡିଆ ୱାର୍। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଫିଲ୍ମ ଚୌହାନ। ଅଜୟଙ୍କ ଡାଇଲଗକୁ ନେଇ ସୋସିଆଲ ମିଡିଆରେ ଝଡ଼। କାହିଁକି ଥମୁନି ବଲିଉଡ କଳି? ବଲିଉଡରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଅଜୟ ଦେବଗନଙ୍କ ଆଗାମୀ ଫିଲ୍ମ ଚୌହାନର ଟିଜର, ଯେଉଁଥିରେ ସେ ଏକ ଡାଇଲଗ୍ କହିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଝଡ଼। ବଲିଉଡର ଆକ୍ସନ ଷ୍ଟାର ଅଜୟ ଦେବଗନ ପୁଣି ଥରେ ବଡ଼ ପରଦାରେ ନିଜର ଦମଦାର ଆକ୍ସନ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଟିଜରର ଶେଷରେ ଅଜୟଙ୍କର ଡାୟଲଗ୍ ରହିଛି, "पठान से कहना चौहान आ रहा है", ଯାହା ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ସୃଷ୍ଟି କରିଛି। ଅନେକ ନେଟିଜେନ୍ସଙ୍କ ମତରେ ଏହି ଡାୟଲଗ୍ କେଉଁଠି ନା କେଉଁଠି ଶାହରୁଖ ଖାନଙ୍କ ସୁପରହିଟ୍ ଫିଲ୍ମ ପଠାନକୁ ଇଙ୍ଗିତ କରୁଛି। ଆଉ କିଛି ୟୁଜର୍ସଙ୍କ କହିବା କଥା, ଏହା ଏକ ପ୍ରକାରର କଳ୍ପନା ଜଳ୍ପନା। ନିକଟରେ ଅଜୟ ତାଙ୍କର ଆଗାମୀ ଆକ୍ସନ ଫିଲ୍ମ ଚୌହାନର ଅଫିସିଆଲ ଟିଜର ରିଲିଜ୍ କରିଛନ୍ତି। ଆସନ୍ତା ବର୍ଷ ଅକ୍ଟୋବର 1ରେ ଏହା ମୁକ୍ତିଲାଭ କରିବ। ଫିଲ୍ମର ଟିଜର କାଶ୍ମୀରର ଏକ ଦମଦାର କାହାଣୀ ଉପରେ ପର୍ଯ୍ୟବସିତ। 2 ମିନିଟ୍ 24 ସେକେଣ୍ଡର ଏହି ପାୱାର ପ୍ୟାକ୍ ଟିଜର ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଚଳଚ୍ଚିତ୍ର 2018 ମସିହାର ଜାମ୍ମୁ କାଶ୍ମୀର ଏବଂ ପୁଲୱାମା ଅଞ୍ଚଳରେ ଘଟିଥିବା ପଥର ମାଡ଼ ଘଟଣା ଉପରେ ଏହା ଆଧାରିତ। ଏଥିରେ ଅଜୟଙ୍କୁ ଆର୍ମି ଷ୍ଟାଇଲ୍ ଲୁକ୍ରେ ଦେଖିବାକୁ ମିଳିଛି। ଟିଜର ଆରମ୍ଭରେ ଆର୍ମି ଫୋର୍ସ ଏବଂ ସ୍ଥାନୀୟ ବିକ୍ଷୋଭକାରୀଙ୍କ ମଧ୍ୟରେ ଚାଲିଥିବା ସଂଘର୍ଷର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଗମ୍ଭୀର ପରିସ୍ଥିତି ମଧ୍ୟରେ ଅଜୟ ଦେବଗନ ଜଣେ ଭାରତୀୟ ସେନା ଅଧିକାରୀ ଚୌହାନ ଭୂମିକାରେ ଏଣ୍ଟ୍ରି କରୁଛନ୍ତି, ଯେଉଁଥିରେ ସେ ଆକ୍ସନ୍ ଫାଇଟ୍ କରିବାର ନଜର ଆସୁଛନ୍ତି। ଟିଜରରେ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ଡାୟଲଗ୍। ଭିଡ଼ିଓ ପଛରେ 1991ର ବିଗ୍ ବି ଅମିତାଭଙ୍କ ସୁପରହିଟ୍ ଗୀତ ଚୁମ୍ମା ଚୁମ୍ମା ଦେ ଦେର ଧୁନ୍ ବାଜୁଥିବା ବେଳେ ଅଜୟଙ୍କ ଡାୟଲଗ୍ ସିନେପ୍ରେମୀଙ୍କ ମଧ୍ୟରେ ରୋମାଞ୍ଚ ସୃଷ୍ଟି କରିଛି। ସେଥିରେ ଅଜୟ ଦମଦାର ଅନ୍ଦାଜରେ କହିଛନ୍ତି, "75 साल बाद जवाब आ रहा है, पठान से कहना चौहान आ गया है।" ଏହି ଡାୟଲଗ୍ ଇଣ୍ଟରନେଟ୍ରେ ଏବେ ନିଆଁ ଭଳି ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଲୋକଙ୍କ ମଧ୍ୟରେ କ୍ରେଜ୍ ବଢ଼ୁଛି। ଅଜୟଙ୍କ ଫ୍ୟାନ୍ସ ଫିଲ୍ମ ରିଲିଜ୍କୁ ଚାହିଁ ବସିଛନ୍ତି। ଫିଲ୍ମଟି ବକ୍ସ ଅଫିସରେ ହିଟ୍ ହେବ ବୋଲି ଆଶା କରାଯାଉଛି। ଭଲ ବ୍ୟବସାୟ ହେବ ନେଇ ଆକଳନ କରୁଛନ୍ତି ସିନେ ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।